ହ୍ୟାଲୋ ଫ୍ରେଣ୍ଡ, ଆଜି କହିବି ଯେଉଁ ଅଗରବତୀ ମେସିନ୍ ପାଇଁ କେଉଁ ଷ୍ଟିକ୍ ସବୁଠୁ ଭଲ, ମାନେ ଭଲ ଚାଲିବ ମେସିନ୍ରେ। ତ କେଉଁ ଷ୍ଟିକ୍ରେ ଚଲେଇଲେ ଭଲ ଚାଲିବ, ତ ଆଜି କହିବି। ତ ଦେଖନ୍ତୁ, ସବୁଠୁ ଭଲ କେଉଁ ଷ୍ଟିକ୍ ହେବ। ତ ଇଏ ହେଉଛି ଫାଷ୍ଟ ଲେୟାର୍ ଷ୍ଟିକ୍, ମାନେ ଟ୍ରିପଲ୍ ଏ ଗ୍ରେଡ଼୍। ମାନେ ଏଇ ଷ୍ଟିକ୍ ପୁରା ଭଲ, ମାନେ ମେସିନ୍ ଅଟକିବନି ବି। ଦେଖନ୍ତୁ, ଆଉ ସେକେଣ୍ଡ ଲେୟାର୍ର ହେଲା, ତାକୁ ଯଦି ବାଛିବେ ଆପଣ ତାହେଲେ ଠିକ୍ ବି ଚାଲିବ। ତ ଯଦି ଫାଷ୍ଟ ଟ୍ରିପଲ୍ ଏ ଗ୍ରେଡ଼୍ ଆପଣ ୟୁଜ୍ ମାନେ ମେସିନ୍ରେ ଚଲାଇବେ, ତ ନିହାତି ପୁରା ମେସିନ୍ ଆଉ ଅଟକିବନି ଏତେ। ଦେଖନ୍ତୁ, ଏ କାଠି ଦେଖନ୍ତୁ, ପୁରା ବଢ଼ିଆ ଫିନିସିଂ କାଠି, ବେଣ୍ଡ ବି ନାହିଁ, ଜମା ବି ବେଣ୍ଡ ନାହିଁ। ଦେଖନ୍ତୁ, ଆଉ ଯଦି ବି ଗୋଟେ ଗୋଟେ ପ୍ରାୟ ଏମିତି ତ ସବୁ ପୁରା ଭଲ ରହିବନି, ନିହାତି ଗୋଟେ କେଜିରେ ଯେମିତି ହେଲେ ବି କିଛିଟା ରହିବ ପତଳା। ଦେଖନ୍ତୁ, ଏଇ ଟାଇପ୍ର କିଛି ରହିବ। ଦେଖନ୍ତୁ, ଇଏ ହିଁ ମେସିନ୍ରେ ଯେଉଁ ଆମ ରକେଟ୍ରେ ଗଲାବେଳକୁ ହବ୍ରେ ତ ଅଟକିବ। ଦେଖନ୍ତୁ, ଏଇଭଳି ଯେଉଁଟା ରହିବ ଗୋଟେ ଗୋଟେ, ତ ତାକୁ ବାଛି ଦେଲେ ବି ହେବ। ଯେତେବେଳେ ଆପଣ ଷ୍ଟିକ୍ କରିବେ, ମାନେ ମେସିନ୍ ଚଲାଇବେ, ଯେଉଁ ଷ୍ଟିକ୍କୁ ଆପଣ ଦେବା ପୂର୍ବରୁ କିଛିଟା ଏଇଭଳି ଏଇଭଳି କରିଦେବେ। ଦେଖନ୍ତୁ, ଏଇଭଳି ଏମିତି କରିଦେବେ, ଦେଖିଦେବେ ଯେଉଁଟା ଟିକେ ପତଳା ରହୁଛି ତାକୁ କାଢ଼ିଦେବେ। କାଢ଼ିଦେଲା ମାନେ ଆଉ ଅଟକିବନି। ଯଦି ଏଇଭଳି ରହୁଛି, ପତଳା କାଠି ଯଦି ରହୁଛି, ଦେଖନ୍ତୁ, ତ ପତଳା ବେଶୀ ନାହିଁ, ଗୋଟେ ଗୋଟେ କେତେ କେଉଁଟା ବାହାରି ପଡ଼ୁଛି। ମୁଁ ଆଉ ଗୋଟେ ଦେଖେ। ଏଇଟା ଗୋଟେ ବାହାରିଲା। ଏଇଟା ଦେଖନ୍ତୁ, ଏଇଭଳି ଯଦି ଯେଉଁଟା ମାନେ ଏମିତି କରିଦେବେ, ଏମିତି କଲା ମାନେ ଜଣା ପଡ଼ିଯିବ କେଉଁଟା ପତଳା ଅଛି ବୋଲି, ଯେଉଁଟା ଖରାପ କାଠି ଜଣା ପଡ଼ିଯିବ। ତ ଏମିତି କରିକି ହିଁ ମାନେ ଦେଖିବେ, ଯେତେବେଳେ ବି ତଳେ ଥୋଇଦେବେ ଏମିତି କରିକି ହାତରେ, ତ ଜଣା ପଡ଼ିଯିବ କେଉଁଟା ପତଳା ଅଛି, ତ ତାକୁ ବାହାର କରିଦେବେ। ଦେଖନ୍ତୁ, ଇଏ ଗୋଟେ ପତଳା, ଇଏ ବି ମେସିନ୍ରେ ଚାଲିଯିବ, ହେଲେ ଭାଙ୍ଗିଯିବ ଏ କାଠି ଯଦି ବି ଚାଲେ। ଆଉ ଏଇ ଯେଉଁ ପତଳା ରହିବ, ଏଇଭଳି ରହିଲେ, ଏଇଭଳି ରହିଲେ ତାକୁ ବାହାର କରିକି ପକାଇଦେବେ। ଆଉ ଇଏ ହେଉଛି ଟ୍ରିପଲ୍ ଏ ଗ୍ରେଡ଼୍, ମାନେ ପୁରା ବଢ଼ିଆ କାଠି। ସେଇଭଳି ଏତିକିରେ ଗୋଟେ ଯୋଡ଼େ ବାହାରିବ, କେଉଁଟେ ବାଇଚାନ୍ସ ଗୋଟେ ଯୋଡ଼େ ନିହାତି ରହିବ ପତଳା, ନହେଲେ ଆଉ ଏମିତି ପ୍ରାୟ ନାହିଁ। ଦେଖନ୍ତୁ, ଦେଖନ୍ତୁ, କେଉଁଠି ନାହିଁ, ଏଇ ଗୋଟେ କି ଦୁଇଟା ଥିଲା ଯାହା। ଏଇ କାଠିରେ ନନ୍ଷ୍ଟପ୍ ମେସିନ୍ ଚାଲିବ, ଅଟକିବାର ଚାନ୍ସ ନାହିଁ। ଆଉ ଗୋଟେ ଦେଖିବା। ଏଇଥିରେ ଦୁଇଟା ବାହାରିଲା ନା। ଏଇଭଳି କାଠି ଏଇଟା ଅଟକିବ ଯେତେବେଳେ ମେସିନ୍ରେ ଯିବ ଭାରି, ମାନେ ଇଏ ଆଉ ଭିତରକୁ ଯିବନି, ରହିଯିବ। ତ ୟା ପାଇଁ ବୋଲି ଲେଟ୍ ହେବ, ତେଣୁ ୟାକୁ ବାଛି ଦେବାଟା ସବୁଠୁ ଭଲ ହେବ। ଏଇଭଳି ବାଛିବେ। ଯଦି ଆପଣ ତଳେ ବାଛୁଛନ୍ତି, ତଳେ ବାଛିବେ, ଯଦି ଆପଣ ତଳେ ଯଦି ବାଛିବେ, ଏଇଭଳି କରିଦେବେ, ଏମିତି କରିଦେବେ, ବାଛିବେ, ଆରାମସରେ ପୁରା ବାଛି ହେଇଯିବ, ମାନେ ଜାଣିପାରିବେ। ତାକୁ ବାହାର କରିକି ଆପଣ କଲର୍ କରିବେ, ତାପରେ ମେସିନ୍ରେ ଚଲାଇବେ, ଦେଖିବେ ବଢ଼ିଆ ଚାଲିବ।